ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆୟୋଜିତ ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଦିଲ୍ଲୀପ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଡକ୍ଟର ସୁଶାନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ରାଉତ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ବିଦ୍ୟାଳୟର ମୁଖ୍ୟ ପାତ୍ର ଜାଗୃତିକୁ ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ 25 ଜଣ ଛାତ୍ରଛାତ୍ରୀଙ୍କୁ ବିଶେଷ ପୁରସ୍କାର ଦିଆଯିବା ସହିତ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସୌଭାଗ୍ୟ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା।
ତ ଟିକେ ପରିଚୟ ଦିଅ।
ମୋ ନାଁ ପୂର୍ଣ୍ଣତୟା ଦାସ। ନମସ୍କାର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିଟ୍ କଲୋନୀର ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ରୀ। ବର୍ତ୍ତମାନ ଆଜିର ବାର୍ଷିକ ଉତ୍ସବରେ ମୋତେ ସର୍ବଗୁଣ ସମ୍ପନ୍ନା ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରିଥିବାରୁ ମୁଁ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଏହି ପୁରସ୍କାରରେ ସେମାନଙ୍କର ହାତ ମୋ ଠାରୁ ବି ଅଧିକ। ବାବା ବୋଉ ମାନେ ମୋର ପରିବାର ବର୍ଗ ଏବଂ ମୋର ଗୁରୁଜୀ ଗୁରୁମାଙ୍କର ଏଥିରେ ମଧ୍ୟ ଅଶେଷ ଅଶେଷ ହାତ ରହିଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଧନ୍ୟବାଦ। ଆଉ ଜଣ ଦେଖ।
ତିନି ଜଣ ନେଇଛ, କେତେ ନେଇଛ ତ ଭାଇ?
ହଁ, ଦେଖ, ତମେ କ'ଣ ପାଇଁ ପାଇଲ?
ରୁହ, ହଁ।
ନମସ୍କାର, ମୋ ନାଁ ସାଇସ୍ମୃତି ପଣ୍ଡା। ମୋତେ ଏହି ପ୍ରାଦେଶିକ ମେଧା ପରୀକ୍ଷାରେ ସବୁ ଗୁରୁଜୀ ଗୁରୁମାମାନଙ୍କର ହାତ ରହିଛି ମୋର ପାଇବାରେ। ଏହା ମୁଁ ଶିକ୍ଷା ବିକାଶ ସମିତି ତରଫରୁ ପ୍ରାଦେଶିକ ମେଧାବୃତ୍ତି ଦେଇ ଅଷ୍ଟମ ସ୍ଥାନ ଅଧିକାର କରିଥିଲି। ଏହି ପୁରସ୍କାର ପାଇଁ ମୁଁ ଯୋଗ୍ୟ ବିବେଚିତ ହେଇଥିବାରୁ ମୁଁ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ପରିବାର ବର୍ଗକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଓ ମୋର ଭୂମିଷ୍ଠ ପ୍ରଣାମ ଅର୍ପଣ କରୁଛି।
ଧନ୍ୟବାଦ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ବ୍ରିଟ୍ କଲୋନୀର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସାହୁ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଏହି ବିଦ୍ୟାଳୟର 29ତମ ବାର୍ଷିକ ଉତ୍ସବ ଥିଲା। ଜାକଜମକରେ କେମିତି ପାଳନ କରିବୁ ଏବଂ ସମସ୍ତଙ୍କର ସହଯୋଗ କେମିତି ମିଳିବ, ଆମ ଅଭିଭାବକ ଅଭିଭାବିକା ଏବଂ ଗୁରୁଜୀ ଗୁରୁମା ଏବଂ ଶିଶୁମାନଙ୍କର ଆଜି ଗୋଟେ ଉତ୍ସବ, ଇଏ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ।
ଏସବୁ ଗେଷ୍ଟ କୋଉମାନେ ଆସିଥିଲେ?
ଗେଷ୍ଟ ଆମର ମୁଖ୍ୟ ଅତିଥି ରୂପେ ଆସିଥିଲେ ସୁଶାନ୍ତ କୁମାର ଦାସ ମହୋଦୟ, ଯିଏକି ପୂର୍ବତନ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏବଂ କଣ୍ଟ୍ରୋଲର ଥିଲେ, ବାଣୀବିହାରର କଣ୍ଟ୍ରୋଲର ଥିଲେ। ଏବଂ ମୁଖ୍ୟ ବକ୍ତା ରୂପେ ଆମେ ପଟିଆ କଲେଜର ପ୍ରିନ୍ସିପାଲ ଏବଂ ଆମର ABVPର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ ମହୋଦୟଙ୍କୁ ପାଇଥିଲୁ ଆଜି।
ଧନ୍ୟବାଦ। ଆଉ ଥରେ ନା।
ମୋ ନାଁ, ନମସ୍କାର, ମୋ ନାଁ ରୀତିପର୍ଣ୍ଣା ଜେନା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିଟ୍ କଲୋନୀର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୋତେ ପ୍ରାଦେଶିକ ମେଧା ଏବଂ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ମୁଁ ପାଇଥିବାରୁ ସେଥିପାଇଁ ମୋତେ ପୁରସ୍କାର ମିଳିଛି। ତ ମୁଁ ଯେଉଁ ପୁରସ୍କାର ପାଇଛି, ସେଥିରେ ଯେତିକି ହାତ ମୋର ନାହିଁ, ମୁଁ ଯେତିକି ନିଜେ ପରିଶ୍ରମ କରିକି ପାଇନି, ତାଠୁ ଅଧିକ ମୋ ଗୁରୁଜୀ ଗୁରୁମା ଆଉ ମୋ ବାପା ମାଆଙ୍କ ହାତ ଅଛି। ଆମ ଗୁରୁଜୀ ଗୁରୁମା ଆମ ପଛରେ ବହୁତ ପରିଶ୍ରମ କରିଥିଲେ ଆଉ ସେଥିପାଇଁ ହିଁ ଆମେ ପ୍ରାଦେଶିକ ମେଧା ପାଇଛୁ ଆଉ ଏତିକି ବାଟ ଆସିକି ପହଞ୍ଚି ପାରିଛୁ। ଧନ୍ୟବାଦ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୟ ପଟ୍ଟନାୟକ, ଚିତ୍ରକଳା ଶିକ୍ଷକ।
କ'ଣ ଆଜି ଆପଣଙ୍କୁ ଯେଉଁ ସମ୍ମାନ ମିଳିଲା, ଆପଣଙ୍କୁ କେମିତି ଲାଗୁଛି?
ଏ ସମ୍ମାନ ବହୁତ ଖୁସି ଲାଗୁଛି, କାରଣ ମୋର ଚାକିରି ଜୀବନ ଆରମ୍ଭ ହୋଇଛି ଏଇ ମାଟିରୁ, ଏଇ ଶିଶୁକୁଞ୍ଜ ବରଗଡ଼ ବ୍ରିଟ୍ କଲୋନୀ। 2000 ମସିହାରେ ମହାବାତ୍ୟା ପରେ ପରେ ହଠାତ୍ ନିମନ୍ତ୍ରଣ ଆସିଥିଲା। 2000ରୁ 2005 ସେଇଠି ସେବା କରିଛି, ଯଦ୍ୱାରା ଆଜି ତା'ର କିଞ୍ଚିତ ରୂପେ ଫଳ ପାଇଛି ଆଉ ବହୁତ ଭଲ ଲାଗୁଛି ଆଉ।
ଠିକ୍ ଅଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।